ନିକଟ ଅତୀତରେ ରାଜ୍ୟ ସରକାର 57,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ ଭାବେ ତାଙ୍କ ନିଯୁକ୍ତିରେ ମୂଳ ଚାକିରି ସହିତ ଗଣନା କରିବା ସହିତ ପ୍ରତିବର୍ଷ ଇନକ୍ରିମେଣ୍ଟ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୟୂରଭଞ୍ଜ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରାଯାଇଛି। କିନ୍ତୁ ଅନ୍ୟପଟେ ପ୍ରାଥମିକ ଶିକ୍ଷକମାନଙ୍କର ଠିକା ନିଯୁକ୍ତି ଉଚ୍ଛେଦ କରିନାହାନ୍ତି କି 6 ବର୍ଷର ଠିକା କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରି ସହିତ ଗଣନା କରିନାହାନ୍ତି। ତେଣୁ ଏହି ଦାବିକୁ ସରକାର ପୁନର୍ବିଚାର କରନ୍ତୁ ବୋଲି ମୟୂରଭଞ୍ଜ ଜିଲ୍ଲା ଶିକ୍ଷକ ସଂଘ ସାଧାରଣ ସମ୍ପାଦକ ଶ୍ରୀ ରାଜେନ୍ଦ୍ର ମହାନ୍ତ ପ୍ରକାଶ କରିଛନ୍ତି। ସେଥିପାଇଁ 20/10/2022 ଗୁରୁବାର ସନ୍ଧ୍ୟା 7ଟା ସମୟରେ ବାରିପଦା ଲାଲବଜାର ସ୍ଥିତ ଶିକ୍ଷକ ଭବନ ପରିସରରେ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଶିକ୍ଷକଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏହି ଅନିୟମିତ ହୋଇଥିବା ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ଆଉ ଥରେ ଇନକ୍ରିମେଣ୍ଟ ଦେବା ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଲାଗୁ କରନ୍ତୁ, ନହେଲେ ଆଗାମୀ ଦିନରେ ମୟୂରଭଞ୍ଜର 7000 ଏନ୍ପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ସଂଘର ସଭାପତି ଶ୍ରୀ ହରେକୃଷ୍ଣ ବାରିକ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏହି ବୈଠକରେ ମୟୂରଭଞ୍ଜ ଜିଲ୍ଲା ଶିକ୍ଷକ ସଂଘର ଶ୍ରୀ ଶରତ କୁମାର ମହାନ୍ତ, ଗୌର ଗୋପାଳ ଲେଙ୍କା, ଯାମିନୀକାନ୍ତ ପଣ୍ଡା, ଅଜିତ ଭଞ୍ଜଦେଓ, ଗୋବିନ୍ଦ ମହାନ୍ତ, ଶିବନାଥ ମହାନ୍ତ, ପ୍ରଦୀପ ନାଥଙ୍କ ସମେତ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଶ୍ରୀ ପୂର୍ଣ୍ଣାନନ୍ଦ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ଉକ୍ତ ବୈଠକକୁ ପରିଚାଳନା କରିଥିଲେ।
ମୁଁ ମୟୂରଭଞ୍ଜ ଜିଲ୍ଲା ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ରାଜେନ୍ଦ୍ର ମହାନ୍ତ କହୁଛି। ଅତି ନିକଟରେ ଓଡ଼ିଶା ରାଜ୍ୟ ସରକାର ଆମର 57,000 କର୍ମଚାରୀଙ୍କର ଠିକା ନିଯୁକ୍ତିକୁ ଉଚ୍ଛେଦ କରିଛନ୍ତି ଏବଂ ରେଗୁଲାର କରିଛନ୍ତି ଏବଂ ତାଙ୍କ ଚାକିରିକୁ ମୂଳ ଦରମାରେ ସହିତ ଇନକ୍ରିମେଣ୍ଟ ମଧ୍ୟ ପ୍ରଦାନ କରିଅଛନ୍ତି। ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ତାଙ୍କୁ ବହୁତ ବହୁତ ଅନେକ ଧନ୍ୟବାଦ ଅର୍ପଣ କରୁଅଛି। କିନ୍ତୁ ଆମ ପ୍ରାଇମେରୀ ଶିକ୍ଷା କ୍ଷେତ୍ରରେ ଏହି ବ୍ୟବସ୍ଥାକୁ ଲାଗୁ କରିନାହାନ୍ତି। ଆମେ 2001 ମସିହାରେ ମଧ୍ୟ ଠିକା ଭାବରେ କାର୍ଯ୍ୟ କରିଅଛୁ। ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ ଆମ ଶିକ୍ଷକମାନେ ନିଯୁକ୍ତି ଅଛନ୍ତି ଏବଂ ବିଭିନ୍ନ ନିର୍ବାଚନ, ଆମେ ବିଭିନ୍ନ ଭୋଟର ସଂଶୋଧନ, କରୋନା ଏବଂ ଆମେ ଇଲେକ୍ସନ୍, ଏଇଭଳିଆ ସବୁ କାର୍ଯ୍ୟ ଆମେ ଦାୟିତ୍ୱ ତୁଲାଇଅଛୁ। ଆମେ ମଧ୍ୟ ସେଇଭଳିଆ 7 ବର୍ଷରେ ରେଗୁଲାର ହେଲା ପରେ ମଧ୍ୟ ଆମର ସେଇ ପୂର୍ବ ମୂଳ ନିଯୁକ୍ତିକୁ ସରକାର ବର୍ତ୍ତମାନ ସେ ଆମର ଗଣନା କରିନାହାନ୍ତି କିମ୍ବା ଆମକୁ କୌଣସି ନୋସନାଲ ଇନକ୍ରିମେଣ୍ଟ କିଛି ଦେଇନାହାନ୍ତି। ତେଣୁ ଆମେ ସରକାରକୁ ପୁଣି ଥରେ ଅନୁରୋଧ କରୁଛୁ, ମାନ୍ୟବର ଓଡ଼ିଶା ସରକାର ଆମର ଏହି ଦାବିକୁ ନିଶ୍ଚୟ ପୂରଣ କରନ୍ତୁ। ଇଏ ହେଉଛି ଆମ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଏନ୍ପିଏସ୍ ପ୍ରାଥମିକ ଶିକ୍ଷକଙ୍କର ଗୋଟେ ହକ୍ ଦାବି। ଯଦି ସରକାର ଏହି ଦାବିକୁ ପୂରଣ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଆମର ଏଇ ମୟୂରଭଞ୍ଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ ଆସି ଆନ୍ଦୋଳନ କରିବେ ଏବଂ ଆମର ହକ୍ ଦାବିକୁ ଆମେ ଛଡ଼ାଇ ନେବୁ। ଶିକ୍ଷକ ଏକତା ଜିନ୍ଦାବାଦ, ମୟୂରଭଞ୍ଜ ଶିକ୍ଷକ ସଂଘ ଜିନ୍ଦାବାଦ।
ମୟୂରଭଞ୍ଜ ଜିଲ୍ଲା ବିଷୟରୁ ଅନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।